ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଚାପ୍ଟର HCF and LCM ପଢ଼ୁଥିଲେ। ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ୟା ପୂର୍ବରୁ ମୁଁ 6 ଡିଫରେଣ୍ଟ ଟାଇପ୍ ପ୍ରୋବ୍ଲେମ୍ସ ଏଇ ଚାପ୍ଟର HCF ଆଉ LCMର କମ୍ପ୍ଲିଟ୍ କରିଛି। ଆଜି ଆମେ ଟାଇପ୍ 7 କ୍ୱେଶ୍ଚନ୍ସ ଦେଖିବା। ତାହେଲେ ଚାଲନ୍ତୁ ଦେଖିବା ଏଥିରେ ସବୁ କି ପ୍ରକାରର କ୍ୱେଶ୍ଚନ୍ ଅଛି। Find the least number which is exactly divisible by 72, 90 and 120. ଆଚ୍ଛା, least number exactly divisible by these numbers. ୟା ପୂର୍ବରୁ ମୁଁ HCF ଆଉ LCM ର କନସେପ୍ଟ ବିଷୟରେ କିଛି କହିଥିଲି। ଆପଣ ମାନେ ଯଦି ଚାହିଁବେ ତାହେଲେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଚ୍ଛା, ଆମକୁ ବାହାର କରିବାର ଅଛି କ'ଣ ନା ଏଠି LCM ବାହାର କରିବାର ଅଛି। ଲିଷ୍ଟ ନମ୍ବର ମାନେ ଆମକୁ LCM ବାହାର କରିବାର ଅଛି। ତାହେଲେ କାହାର LCM ବାହାର କରିବା ନା 72, 90 and 120। ଆଚ୍ଛା, LCM ର ପ୍ରୋସିଜିଅର ହେଉଛି କ'ଣ ନା ୟାକୁ ଆମେ ପ୍ରାଇମ୍ ଫ୍ୟାକ୍ଟର ବା ୟାର ଯାହା ସବୁ ଫ୍ୟାକ୍ଟର ଅଛି, ପ୍ରାଇମ୍ ଫ୍ୟାକ୍ଟର ହଉ ବା ଆମର ଯାହା ବି ସବୁ ଫ୍ୟାକ୍ଟର ଅଛି, ତାକୁ ଡିଭାଇଡ଼ କରିକି ଦେଖିବା। ମୁଁ ଏଇଥିପାଇଁ କହୁଛି ଅନ୍ୟ ସବୁ ଫ୍ୟାକ୍ଟର, କାରଣ ମୁଁ ଗୋଟେ ଛୋଟ କଥା କହିବି। ପ୍ରଥମ ଫାଷ୍ଟ ଆମେ ଦେଖିବା ଯେ ପ୍ରାଇମ୍ ଫ୍ୟାକ୍ଟର ଆମର ସବୁ କ'ଣ ସବୁ ଅଛି। ଆଚ୍ଛା, 72, 90, 120। ଆଚ୍ଛା, ୟାକୁ ଯଦି ଆମେ 2ରେ ଡିଭାଇଡ଼ କରିବା ତାହେଲେ ଇଏ ହେଇଯିବ 36, ଇଏ ହେବ 45, ଇଏ ହେବ 60। ଏଗେନ୍ ୟାକୁ ଯଦି ଆମେ 2ରେ ଡିଭାଇଡ଼ କରିବା ତାହେଲେ ଇଏ ହେଇଯିବ ଆମର 18। 45ଟା 2ରେ ଡିଭାଇଡ଼ ହେଇପାରିବ ନାହିଁ, ତେଣୁ 45 ସେମିତି ରହିଲା। ଆଉ 60କୁ ଆମେ ଯଦି 2ରେ ଡିଭାଇଡ଼ କରିବା ଇଏ ହେଇଯିବ ଆମର 30। ଏଗେନ୍ ଆମେ 2ରେ ଡିଭାଇଡ଼ କରିବା, 2ରେ ଡିଭାଇଡ଼ କଲେ ଇଏ ହେଇଯିବ 9। 45 ଡିଭାଇଡ଼ ହେଇପାରିବ ନାହିଁ, ତେଣୁ 45 ସେମିତି ରହିଲା। ଆଉ ଇଏ ହେଇଯିବ ଆମର 15। ବର୍ତ୍ତମାନ ଏ ନମ୍ବର ଗୁଡ଼ିକ ସବୁ ଆମର 3 ଦ୍ୱାରା ଡିଭାଇଡ଼ ହେଇପାରିବେ। ତେଣୁ 3ରେ ଡିଭାଇଡ଼ କଲେ 3 3 9, ବା ୟାକୁ ଯଦି 45କୁ ଆମେ 3ରେ ଡିଭାଇଡ଼ କରିବା ଇଏ ହେଇଯିବ 15, ଇଏ ହେଇଯିବ ଆମର 5। ଏଗେନ୍ ୟାକୁ ଆମେ 3ରେ ଡିଭାଇଡ଼ କରିବା, 3 1, 3 ପଞ୍ଚା, 5 ତ ଡିଭାଇଡ଼ ହେଇପାରିବ ନାହିଁ, ତେଣୁ ସେମିତି 5 ରହିଲା। ଏଗେନ୍ ଆମେ 5ରେ ଡିଭାଇଡ଼ କରିବା, 5ରେ ଡିଭାଇଡ଼ କଲେ ଇଏ 1 ରହିଲା, ଇଏ 1, ଇଏ 1। ତାହେଲେ LCM ହେଉଛି ଆମର LCM is equal to 2 into 2 into 2 into 3 into 3 into 5। କାରଣ ଯଦି ଏଠି ଆମର 1 ଅଛି, 1 ତ ଯେକୌଣସି ନମ୍ବର ମଲ୍ଟିପ୍ଲାଏ କଲେ ସେଇ ନମ୍ବରଟି ହିଁ ହେବ। ତେଣୁ ଆମେ ଏତିକି ହିଁ ଆମର LCM। ତାହେଲେ ୟାକୁ ମଲ୍ଟିପ୍ଲାଏ କଲେ ଆମର ହେବ 2 ଦୁଗୁଣେ 4 ଦୁଗୁଣେ 8, ତିରି 24, ତିରି 72 ପଞ୍ଚା, 72 ପଞ୍ଚା ହେଉଛି ଆମର 360। ତାହେଲେ ଏଠି ହେଇଯିବ ଆମର 360। ତାହେଲେ ଏଠି ହେଉଛି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସେଟା ହେଉଛି question number 23। Find the least number which when divided by 14, 27 and 54 will leave in each case the same remainder 8. ଆଚ୍ଛା, ଏଠି ଆମର ରିମାଇଣ୍ଡର 8 ରହିବ, ମାନେ ନମ୍ବରଟି ଦେଖିବା। ବର୍ତ୍ତମାନ ଆମର ହେଉଛି କ'ଣ ନା LCM ବାହାର କରିବା, ବା ଆମର ହେଉଛି ଯେହେତୁ ଲିଷ୍ଟ ନମ୍ବର ପଚାରିଛି, ତେଣୁ ଆମର 14, 27 ଆଉ 54ର LCM ବାହାର କରିବା। ପ୍ରଥମେ LCM ବାହାର କରିସାରିବା, ତାପରେ ନେକ୍ସଟ ଷ୍ଟେପକୁ ଆମେ ଯିବା। ତାହେଲେ ଚାଲନ୍ତୁ ଦେଖିବା। LCM ବାହାର କଲେ ଇଏ ହେଉଛି ଆମର 14, ଇଏ ହେଉଛି 27, ଆଉ ଗୋଟେ ନମ୍ବର ହେଉଛି ଆମର 54। ପ୍ରଥମେ 2ରେ ଡିଭାଇଡ଼ ହେଇଯିବ। 2ରେ ଡିଭାଇଡ଼ କଲେ ଇଏ ହେବ 2 7 14, 27 ଡିଭାଇଡ଼ ହେଇପାରିବ ନାହିଁ, ତେଣୁ ସେମିତି ହିଁ ରହିବ। 54କୁ ଯଦି ଆମେ 2ରେ ଡିଭାଇଡ଼ କରିବା, ଇଏ ହେଇଯିବ ଆମର 27। ଏଗେନ୍ ଆମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। 3ରେ ଯଦି ମୁଁ ଡିଭାଇଡ଼ କଲି, ଇଏ ତ 7 ହେବ, ଇଏ ହେଇଯିବ ଆମର 9, ଇଏ ହେଇଯିବ ମଧ୍ୟ 9। ଏଗେନ୍ 3ରେ ଡିଭାଇଡ଼ କଲେ ଏ ତ 7 ସେମିତି ରହିବ, କାରଣ ଡିଭାଇଡ଼ ହେଇପାରିବ ନାହିଁ। ୟାକୁ ଡିଭାଇଡ଼ କଲେ ଇଏ ହେଇଯିବ 3, ୟାକୁ ଡିଭାଇଡ଼ କଲେ ଇଏ ମଧ୍ୟ ହେଇଯିବ 3। ଏଗେନ୍ ଆମେ 3ରେ ଡିଭାଇଡ଼ କରିବା, ଇଏ ସେମିତି 7 ରହିବ, ଇଏ ହେଇଯିବ 1, ଇଏ ହେଇଯିବ 1। ତାହେଲେ ଆମର LCM ହେଉଛି 2 into 3 into 3 into 3 into 7, that is equal to 2 3 6, 6 3 18, 18 3 54, 54 into 7। 54 କୁ ଯଦି ମୁଁ 7 ରେ ମଲ୍ଟିପ୍ଲାଏ କରୁଛି, 54 into 7, 7 4 28, 2 କ୍ୟାରି କଲି, 7 5 35, 2 37। ଇଏ ହେଇଗଲା ଆମର 378। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ଆମେ ଯିବା କ'ଣ? ଆଚ୍ଛା, ଆମେ ଜାଣିଛନ୍ତି LCM ହେଉଛି ସେଇ ନମ୍ବର ଯେଉଁଟା ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ ବା ଏକ୍ଜାକ୍ଟଲି ଡିଭାଇଡ଼ ହେଇଯିବ କାହା ଦ୍ୱାରା ନା 14, 27 ଆଉ 54 ଦ୍ୱାରା। କିନ୍ତୁ ସେଠି ଆମକୁ କହିଛି ଯେ ଆମର ପ୍ରତି କେସ୍ରେ 8 ରିମାଇଣ୍ଡର ରହିବ। ତାମାନେ ଆମର ରିକ୍ୱାୟାର୍ଡ ନମ୍ବର ହେଉଛି, required number is equal to, ଯେହେତୁ 8 ରିମାଇଣ୍ଡର ବୋଲି ସେ କହିଛି, ଆମେ 378ରେ 8 ଆଡ଼୍ କରିଦେବା, ତାହେଲେ ସେଟା ହେଇଯିବ 386। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଏଠି ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଆମେ ଯେଉଁ LCM ବାହାର କଲେ ଏଠି ହେଲା, ଏଠି ଯେଉଁ ଆମେ LCM ବାହାର କଲେ, ୟାକୁ ଆମେ ନିଜ ୱେରେ ମଧ୍ୟ ଆମେ ତାକୁ ହିସାବ କରିପାରିବା ବା କାଉଣ୍ଟ କରିପାରିବା। କେମିତି ନା ଆମେ ସିନା ଛୋଟବେଳେ ପଢ଼ିଛନ୍ତି ଯେ ଆମେ ପ୍ରାଇମ୍ ଫ୍ୟାକ୍ଟରରେ ଡିଭାଇଡ଼ କରି କରି ଯିବା। ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମର ଯେଉଁ ତିନିଟି ଏଠି ନମ୍ବର ରହିଲା, ଫାଷ୍ଟ ତ ମୁଁ ୟାକୁ 2ରେ ଡିଭାଇଡ଼ କରିଦେଲି, ଡିଭିଜନ ପରେ ଏଠି ଆସିଲା 7, 27 ଆଉ 27। ଆଚ୍ଛା, ଆମର ହେଉଛି କ'ଣ ନା ଟାଇମ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆମେ ଯଦି ଏମିତି କଣ୍ଟିନ୍ୟୁଅସଲି ଯଦି ଡିଟେଲ୍ ମେଥଡ଼ରେ ସଲ୍ଭ କରିବା, ତାହେଲେ ଟାଇମ୍ରେ ଆମର ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ କାଉଣ୍ଟିଂରେ ଏଠି ଦେଖିଲେ ଆମର 27 ଦୁଇଥର ଅଛି, ତେଣୁ ମୁଁ ଥରେ 27 ଲେଖିଦେଇ ପାରିବି। 27 ହେଲେ ଇଏ ତ ଡିଭାଇଡ଼ ହେବନି, ଇଏ ହେଲା 1, ସରି ଇଏ ହେବ ଆମର 7 ଆସିଯିବ, ଏଠି ହେବ 1, ଏଠି ହେବ ଆମର 1। ତାହେଲେ ଆମର ହେଉଛି କ'ଣ ନା LCM। ଏଇଟା ହେଉଛି ଆମର କ'ଣ ନା ନିଜ ହିସାବରେ ଆମେ ତାକୁ କାଉଣ୍ଟ କରିବା। ଏଇଥିପାଇଁ କାଉଣ୍ଟ କରିବା ଯେହେତୁ ଆମର ଟାଇମ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ତେଣୁ ଆମେ କେତେ କମ୍ ସମୟରେ ତାକୁ ସଲ୍ଭ କରିବା ସେଥିପାଇଁ ଆମେ ସେଟା ବି ଆମେ କନସିଡର କରିବା। ତେଣୁ ଏଠି ଆମର LCM ହେଇଯିବ କ'ଣ ନା 2 ଇଣ୍ଟୁ 27 ଇଣ୍ଟୁ 7। ତାହେଲେ ଏତିକି ହେଇଗଲା ଆମର ହେଇଯାଉଛି, ସେଇ ମଧ୍ୟ ସେଇ ଏକା ଆସିଗଲା ଏଠି 2 ଇଣ୍ଟୁ ଇଏ ଆମର ସେଇ 27 ଅଛି, ଇଏ 7 ଅଛି, ତେଣୁ ଇଏ ଆମର ଆସିଯିବ କ'ଣ ନା 378 ହେବ। ୟାକୁ ମୁଁ ଏଇଥିପାଇଁ କହୁଛି ଯେ ଆମର ଯେହେତୁ ଟାଇମ୍ଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ତେଣୁ ଆମେ ୟାକୁ ନିଜ ହିସାବରେ କାଉଣ୍ଟ କରିକି ଆମେ ଲେଖିପାରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ ଯେ ଆପଣ ଏଥିରୁ କି ପ୍ରକାର ବେନିଫିଟ୍ ସବୁ ପାଉଛନ୍ତି। କାରଣ ପ୍ରତି ଚାପ୍ଟର ମୁଁ ଏଠି ଆପଣମାନଙ୍କୁ ପ୍ରତି ଚାପ୍ଟର କହିବି, ତାହା ମଧ୍ୟ ସିଷ୍ଟମେଟିକାଲି କହିବି, ଆଉ କ୍ୱେଶ୍ଚିନ୍ସ ଗୁଡ଼ାକ ଆମର ଇଜିରୁ ଟିକେ କମ୍ପ୍ଲେକ୍ସକୁ ଯିବା। ଆଉ ମଧ୍ୟ ମୁଁ ଯାହା କହିବି କିଛି ଟ୍ରିକ୍ସ ଆଉ କିଛି ଫର୍ମୁଲା ଦେବି। ସେଇ କିଛି ଟ୍ରିକ୍ସ ଆଉ ଫର୍ମୁଲାରେ ଆମେ ଚାପ୍ଟରର ଅଲମୋଷ୍ଟ ଅଲ୍ କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିପାରିବା, ପ୍ରାୟ ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆମେ ସଲ୍ଭ କରିପାରିବା। ତେଣୁ ଆପଣମାନେ ୟାକୁ ପ୍ଲିଜ୍ ଟିକେ ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଦେଖିଲେ ଆପଣ ନିଜେ ଫିଲ୍ କରିପାରିବେ। ତାହେଲେ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, that is question number 24. The least number which when increased by 7 is divisible by each one of 18, 27, 32 and 64. ଆଚ୍ଛା, ଏଠି ସେ କ'ଣ କହିଛି ନା ନମ୍ବରକୁ ଆମର ବଢ଼େଇଲା ପରେ ଯାଇକି ସେ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେବ। ଆମର ଏଠି ଫାଷ୍ଟ କାମ ହେଉଛି କ'ଣ ନା ଆମେ LCM ବାହାର କରିବା। ଆଚ୍ଛା, LCM ହେଉଛି କ'ଣ ନା କାହାର ବାହାର କରିବା ନା 18, 27, 32 ଆଉ 64, ୟାର ଆମେ LCM ବାହାର କରିବା। ତାହେଲେ ଚାଲନ୍ତୁ ଯିବା। ଫାଷ୍ଟ ଆମେ 2ରେ ଡିଭାଇଡ଼ କଲେ, 2ରେ ଡିଭାଇଡ଼ କଲେ ଇଏ ହେଇଯିବ 9, ଇଏ ତ ଡିଭିଜନ୍ ହେଇପାରିବନି, ସେମିତି 27 ରହିଲା, ଏଠି ହେଇଯିବ ଆମର 16, ଇଏ ହେଇଯିବ ଆମର 32। ଆମେ ନେକ୍ସଟ ଷ୍ଟେପ୍ରେ ସପୋଜ ଏଠି ମୁଁ କହିଥିଲି ନା ଆମେ ନିଜ ହିସାବରେ ତାକୁ କାଲକୁଲେସନ୍ କରିବା, ଯେହେତୁ ଆମର ଟାଇମ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେଣୁ ଏଠି ମୁଁ ଦେଖିଲି କ'ଣ ନା 9 ଆଉ 27 ଦୁଇଟା ଯାକ ମୋର 9ରେ ଡିଭିଜିବଲ୍, ତେଣୁ ମୁଁ ଏଠି 9 ଲେଖିଦେଉଛି। ଏଠି 9 ଲେଖିଦେଲେ ଇଏ ହେଇଯିବ 1 ଆଉ ଇଏ ହେଇଯିବ 3, ଇଏ ସେମିତି 16 ଆଉ 32 ରହିଲା। ଏଗେନ୍ ମୁଁ ଏଠି ମଧ୍ୟ ଦେଖିବି ଯେ ଏଇ ଦୁଇଟା ନମ୍ବର 16 ଆଉ 32 ଦୁଇଟା ଯାକ ଆମର 16ରେ ଡିଭାଇଡ଼ ହେଇଯାଉଛନ୍ତି, ତେଣୁ ମୁଁ 16 ଲେଖିଦେଲି। 16 ଲେଖିଦେଲା ପରେ ଇଏ ହେଇଗଲା ଆମର 1, ତ ସେମିତି 1 ରହିବ, ଇଏ 3 ସେମିତି ରହିବ, ଇଏ ହେବ 1, ଇଏ ହେବ 2। ଫର୍ଦର ଆମର ଆଉ ଡିଭିଜନ୍ ହେଇପାରିବା ନାହିଁ। ତେଣୁ ଆମର ରିକ୍ୱାୟାର୍ଡ LCM ହେଉଛି କ'ଣ, LCM is equal to 2 into 9 into 16 into 3 into 2। ଏଇ ପ୍ରୋସିଜର ମୁଁ ଏଇଥିପାଇଁ କରୁଛି ଯେ ଯେହେତୁ ମୋ ପାଇଁ ଟାଇମ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ନହେଲେ ସେ ଆମର ସେ ପ୍ରିଭିୟସଲି ଯେମିତି ପ୍ରାଇମ୍ ଫ୍ୟାକ୍ଟର ଦ୍ୱାରା ଯେମିତି ସଲ୍ଭ କରିବା କଥା ସେମିତି ଆମେ ସଲ୍ଭ କରିପାରନ୍ତେ। ଆଚ୍ଛା, ୟାକୁ ଆମର ମଲ୍ଟିପ୍ଲାଏ କଲେ ହେଇଯିବ 2 ଇଣ୍ଟୁ 9 ହେଉଛି ଆମର 18। ଆଚ୍ଛା, 18ରେ ମୁଁ ଯଦି 3 ମଲ୍ଟିପ୍ଲାଏ କରୁଛି ତାହେଲେ ସେଟା ହେଇଯିବ 54, 54ରେ 2 ମଲ୍ଟିପ୍ଲାଏ କଲେ ସେ ହେଇଯିବ 108। ଆଉ 108ରେ ମୁଁ ଯଦି 16 ମଲ୍ଟିପ୍ଲାଏ କରିଦିଏ ତାହେଲେ ସେ ହେଇଯିବ 108 ଇଣ୍ଟୁ 16, ତାହେଲେ ଆମର ହେଇଯିବ 16 8 ବା 16 ଅଷ୍ଟା ହେଉଛି ଆମର 128। ଏଠି ଆମର 8 ଲେଖିକି 12 ନେଲେ 16 0 0 0ରେ 12 ଆଡ଼୍ କଲେ ସେଟା 12 ହେଇଯିବ, 2 ଲେଖିକି ଆମେ 1 କ୍ୟାରି କଲେ 16 କେ 16ରେ 1 ଆଡ଼୍ କଲେ ସେଟା ହେଇଯିବ ଆମର 17, ମାନେ 1728 ଆମର ହେଇଗଲା LCM। ତାପରେ ଚାଲନ୍ତୁ ଦେଖିବା, ସେ କହିଛି ଯେ the least number which one increased by 7, ତାମାନେ ଆଚ୍ଛା ଏଇ ଯେଉଁ 1728 ଏଟା ହେଉଛି ଆମର ଏଇ ଯେଉଁ 18, 27, 32 ଆଉ 64ରେ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। କିନ୍ତୁ ସେ କହୁଛି କ'ଣ ନା ଇନକ୍ରିଜ୍ କଲା ପରେ ଆମର ଡିଭିଜନ୍ ହେବ ବା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେବା ଦରକାର, ତେଣୁ ତାକୁ ଆମେ ଲେସ୍ କରିକି ଲେଖିବା। ତାହେଲେ required number is equal to required number is equal to 1728 minus 7, that is equal to 1721। ତାହେଲେ ଏଠି ହେଉଛି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ ଯିବା ଷ୍ଟୁଡେଣ୍ଟସ୍ ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ସେଟା ହେଉଛି question number 25। Find the least number which when lessened by 5 is divisible by 36, 48, 21 and 28. ଏଠି ଆମର ପ୍ରଥମ କାମ ହେଉଛି କ'ଣ ନା ଆମେ LCM ବାହାର କରିବା। ତାହେଲେ କାହାର LCM ବାହାର କରିବା? ହେଉଛି LCM of କାହାର ବାହାର କରିବା? 36, 48, 21 and 28. ୟାଙ୍କର ଆମେ LCM ବାହାର କରିବା। ତାହେଲେ କେମିତି ବାହାର କରିବା? ସେଇ ସେମ୍ ମେଥଡ଼, LCM 36, 48, 21, 28। ତାହେଲେ ଚାଲନ୍ତୁ ଯିବା। ପ୍ରଥମେ ଆମର ସେମିତି 2ରେ ଡିଭାଇଡ଼ କରିଦେବା। 2ରେ ଡିଭିଜନ କଲେ ଇଏ 2ରେ ଡିଭାଇଡ଼ କଲେ ଆମର ହେଇଯିବ 18, 2ରେ ଡିଭାଇଡ଼ କଲେ ଇଏ ହେଇଯିବ 24, 2ରେ ତ ଇଏ ଡିଭିଜନ ହେଇପାରିବ ନାହିଁ, ସେମିତି 21 ରହିବ, 2ରେ ଡିଭାଇଡ଼ କଲେ ଇଏ ହେଇଯିବ 14। ଏଗେନ୍ ଆମେ ୟାକୁ ପୁଣି ସେ 2ରେ ଡିଭାଇଡ଼ କରୁ। 2ରେ ଡିଭାଇଡ଼ କଲେ ଇଏ ହେଇଯିବ 9, ଇଏ ହେଇଯିବ 12, ଇଏ 21 ସେମିତି ରହିଲା, ଇଏ ହେଇଯିବ 7। 3ରେ ଡିଭାଇଡ଼ କରିବା। 3ରେ ଡିଭାଇଡ଼ କଲେ ଇଏ ହେଇଯିବ 3, ଇଏ ହେଇଯିବ 4, ଇଏ ହେଇଯିବ 7, ଇଏ ମଧ୍ୟ ହେଇଯିବ 7। ଏଗେନ୍ ଆମେ 7ରେ ଡିଭାଇଡ଼ କରିବା। 7ରେ ଡିଭାଇଡ଼ କଲେ ଇଏ ହେଇଯିବ 3, ସେମିତି ଇଏ 4 ରହିବ, ଇଏ 1 ହେବ, ଇଏ 1 ହେବ। ତାହେଲେ LCM ହେଲା ଆମର କ'ଣ ନା 2 into 2 into 3 into 7 into 3 into 4। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଦେଖିବା 2 ଦୁଗୁଣେ 4, 4 ତିରି 12, 12 ସତା 84, 84 ଇଣ୍ଟୁ 12 କରିଦେବା। ଇଏ 3 ଚଉ 12, ତେଣୁ 84ରେ ଇଣ୍ଟୁ ଆମେ 12 କରିଦେବା। 84ରେ 12 ମଲ୍ଟିପ୍ଲାଏ କଲେ ସେ ହେଇଯିବ 12 ଚଉ 48, 8 ଲେଖିକି କ୍ୟାରି କଲି 4, 12ଟା 96, 96 4 100। ଇଏ ହେଲା ଆମର 1008 ହେଇଗଲା, 1008। ଆଚ୍ଛା, ଏଠି ସେ କ'ଣ କହିଛି ନା the least number which one lessened by 5, ମାନେ 5 କମେଇଲେ ଯାଇକି ଆମର ସେଟା ଏକ୍ଜାକ୍ଟଲି ଡିଭିଜିବଲ୍ ହେବ। ତାମାନେ ନମ୍ବରଟି ହେବ ଆମର ରିକ୍ୱାୟାର୍ଡ ନମ୍ବର ହେବ that is equal to 1008 plus 5, ତାହେଲେ ସେଟା ହେଇଯିବ 1013। ତାହେଲେ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.